ଗତ 3 ତାରିଖ ଦିନ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଶାଖା ଏସ୍ସିବି ମେଡିକାଲ କର୍ମଚାରୀ ସଂଘ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସଭାପତି ସମ୍ପାଦକମାନଙ୍କର ଏକ ଆଲୋଚନା ଚକ୍ର କଟକ ସ୍ଥିତ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ସଂଘର ମୁଖ୍ୟ ଉପଦେଷ୍ଟା ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ର ମାନବାଧିକାର କମିଶନର ସମ୍ପାଦକ ଡକ୍ଟର ଅଜିତ ପ୍ରସାଦ ଜେନା ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା ସଭାପତି ସମ୍ପାଦକମାନେ ଏହି ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରସ୍ତାବ କର୍ମୀ ଓ ଡାକ୍ତର ଅଜିତ ପ୍ରସାଦ ଜେନାଙ୍କ ତତ୍ତ୍ୱାବଧାନରେ ଏକ କୋର୍ କମିଟି ଗଠନ କରାଯାଇଥିଲା। ପ୍ରସ୍ତାବ ରଖାଯାଇଥିଲା କି ଏହି କମିଟି ସମସ୍ତ ଜିଲ୍ଲା ଓ ମେଡିକାଲ କଲେଜମାନ ଗସ୍ତ କରିବା ସହିତ ସେଇଠିକାର ସଂଘର କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ବୈଠକ କରାଇବେ। 17 ତାରିଖ ଦିନ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର କୋର୍ କମିଟିର ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର 32ତମ ବାର୍ଷିକ ସମ୍ମିଳନୀ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ଗୀତା ଭବନରେ ଖୋର୍ଦ୍ଧା ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ସତ୍ୟବାଦୀ, ଉପଦେଷ୍ଟା ଶ୍ରୀ ସୁଶାନ୍ତ କୁମାର ମହାପାତ୍ର, ଶ୍ରୀ ଭାସ୍କର ସୁବୁଦ୍ଧି ଯୋଗ ଦେଇଥିଲେ। ମୁଖ୍ୟତଃ ଜିଲ୍ଲା ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲାର ସଭାପତି ଭାବରେ ଶ୍ରୀଯୁକ୍ତ ସତ୍ୟବାଦୀ ହରିଚନ୍ଦନ, ଉପସଭାପତି ଭାବରେ କ୍ୟାପିଟାଲ ହସ୍ପିଟାଲ ଶ୍ରୀଯୁକ୍ତ ଭାଗୀରଥୀ ଗୋଛାୟତ, ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଭାବରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ବାରିକ, ଯୁଗ୍ମ ସମ୍ପାଦକ ଭାବରେ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ ଓ କୋଷାଧ୍ୟକ୍ଷ ଭାବରେ ଶ୍ରୀ ଉପେନ୍ଦ୍ର କୁମାର ସାହୁଙ୍କୁ ଉପସ୍ଥିତ ସମସ୍ତ କର୍ମଚାରୀମାନେ ସର୍ବସମ୍ମତିକ୍ରମେ ଚୟନ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସତ୍ୟବାଦୀ ହରିଶ୍ଚନ୍ଦନ ନିଜର ବକ୍ତବ୍ୟ ମାଧ୍ୟମରେ କହିଥିଲେ କି ରାଜ୍ୟ ସଂଘରେ ଲାଗି ରହିଥିବା ସମସ୍ୟାର ଏକମାତ୍ର ସମାଧାନ ହେଲା ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସଭାପତି ଓ ସାଧାରଣ ସମ୍ପାଦକ ପଦବୀର ତୁରନ୍ତ ନିର୍ବାଚନ କରାଯାଉ। ଖୋର୍ଦ୍ଧା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସତ୍ୟବାଦୀ ହରିଶ୍ଚନ୍ଦନଙ୍କର ଏହି କଥାକୁ ଉପସ୍ଥିତ ଥିବା ସମସ୍ତ ସଭ୍ୟ ସଭ୍ୟାମାନେ ଏକମତ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର 32ତମ ବାର୍ଷିକ ସମ୍ମିଳନୀରେ ସହଯୋଗ କରିଥିଲେ। କୋର୍ କମିଟିର ସଦସ୍ୟ ତଥା କଟକ ଜିଲ୍ଲାର ସଭାପତି ଶ୍ରୀ ନବଘନ ପରିଡ଼ା, କଟକ ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଗୋଛାୟତ, ଏସ୍ସିବି ମେଡିକାଲ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ରବୀନ୍ଦ୍ର ଦେହୁରୀ, ଶ୍ରୀ ରାମଚନ୍ଦ୍ର ପ୍ରଧାନ, ଶ୍ରୀ ହୃଷିକେଶ ସାହୁ, ଯୋଗେନ୍ଦ୍ର ନାୟକ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ ଯୋଗ ଦେଇଥିଲେ। ସର୍ବଶେଷରେ ନବନିର୍ବାଚିତ ହୋଇଥିବା ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବାରିକ ଏହି 32ତମ ବାର୍ଷିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ରହି ଏହି ବାର୍ଷିକ ସମ୍ମିଳନୀଟିକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, S news Odia.